ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ। ଆଜି ସାଙ୍ଗମାନେ, ମୁଁ ଆପଣମାନଙ୍କୁ କିଛିଟା କିଚେନ୍ ଟିପ୍ସ ବିଷୟରେ କହିବି, ଯେଉଁ ଟିପ୍ସ ଗୁଡ଼ିକ ଆପଣଙ୍କ କାମକୁ ସହଜ ଆଉ ଶୀଘ୍ର କରିବ। ଚାଲନ୍ତୁ, ସେ ଟିପ୍ସ ଗୁଡ଼ିକ କ'ଣ ଜାଣିବା। ଟିପ୍ସ ଗୁଡ଼ିକ ଜାଣିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଚାଲନ୍ତୁ, ସେ ଟିପ୍ସ ଗୁଡ଼ିକ କ'ଣ ତା ଦେଖିବା। ମୋର ଫାଷ୍ଟ ଟିପ୍ସ ହେଉଛି ଚେନ୍କୁ ନେଇକି। ମୁଁ ଏଠି 2ଟା ଚେନ୍ ନେଇଛି। ଆପଣମାନେ ଚାହିଁଲେ ଚେନ୍ ହେଉ କି ମଙ୍ଗଳସୂତ୍ର ନେଉ, ଯେକୌଣସିର ୟୁଜ୍ କରିପାରିବେ। ଆମେ ଚେନ୍ ହେଉ କି ମଙ୍ଗଳସୂତ୍ର ୟୁଜ୍ କରିବା ଦ୍ୱାରା ତା ଯେଉଁ ଲେସ୍ ଆମ ଯେଉଁ ବେକ ଚୁଟି ପାଖରେ ଲାଗିଯାଇଥାଏ, ଲାଗିକି ଆମ ଚୁଟି ଛିଣ୍ଡି ଯାଇଥାଏ। ବେଳେବେଳେ ଆମ ଚୁଟି ବହୁତ କଷ୍ଟ ହେଇଥାଏ। ଆମେ କିଭଳି ଭାବରେ ତା'ର ୟୁଜ୍ କରିବା, ଆମ ଚୁଟିରେ ଆଉ ଜମାରୁ ଲାଗିବନି। ଆମେ ସବୁବେଳେ ତ ମଙ୍ଗଳସୂତ୍ର, ସ୍ତ୍ରୀ ଲୋକମାନେ ସବୁବେଳେ ତ ମଙ୍ଗଳସୂତ୍ର ପିନ୍ଧିଥାନ୍ତି। ଦେଖନ୍ତୁ, ମୁଁ ଏଠି ସେଲୋ ଟେପ୍ ନେଇଛି। ସେଲୋ ଟେପ୍ରୁ ଟିକେ କାଟିକି ଟିକେ ସେ ଲେସ୍ରେ ଲଗାଇ ଦେଉଛି। ଆପଣମାନେ ଚାହିଁଲେ ଚେନ୍, ମୁଁ ଏଠି ଚେନ୍ ନେଇଛି, ଆପଣମାନେ ଚାହିଁଲେ ମଙ୍ଗଳସୂତ୍ର ଲଗାଇ ପାରିବେ। ଲଗାଇକି ତାପରେ ପିନ୍ଧିବେ, ଦେଖିବେ ଆପଣଙ୍କର ବେକରେ ଜମାରୁ ଚୁଟିରେ ଲାଗିବ ନାହିଁ। ଟିପ୍ସଟି କେମିତି ଲାଗିଲା ସାଙ୍ଗମାନେ? ଭଲ ଲାଗିଲେ ଲାଇକ୍ ଗୋଟେ କରିଦିଅନ୍ତୁ। ମୋର ସେକେଣ୍ଡ ଟିପ୍ସ ହେଉଛି ପର୍ସକୁ ନେଇକି। ଆମ ଲେଡ଼ିଜ୍ ମାନଙ୍କର ତ ପର୍ସ ନିହାତି ଦରକାର। ପର୍ସ ଆମେ ୟୁଜ୍ କରିବା ଦ୍ୱାରା ପର୍ସ ଚେନ୍ ବେଳେବେଳେ ଦେଇ ହୋଇନଥାଏ, ବେଳେବେଳେ ପୁରା ଟାଇଟ୍ ହୋଇଥାଏ, ବେଳେବେଳେ ଜମା ଦେଇ ହୋଇନଥାଏ। ଆମେ କ'ଣ କଲେ ପର୍ସ ଭଲକି ଦେଇ ହେବ? ବେଳେବେଳେ ପର୍ସ ଚେନ୍ ବି ଛିଣ୍ଡି ଯାଇଥାଏ। ଦେଖନ୍ତୁ, ମୁଁ ଏଠି ଭେସଲିନ୍ ଟିକେ ଲଗାଇ ଦେଉଛି। ଭେସଲିନ୍ ଆପଣମାନେ ଚେନ୍ ସାରା ଟିକେ ଟିକେ କରିକି ଦେଇଦେବେ। ଦେଇଦେଇକି ଟିକେ ସମୟ ପାଇଁ ରଖିଦେବେ, ତାପରେ ଚେନ୍ ଚଲାଇବେ। ଦେଖିବେ ଆପଣମାନଙ୍କ ଚେନ୍ ଯଦି ଟାଇଟ୍ ହେଉଥିବ କିମ୍ବା ଗୋଟେ ଜାଗାରେ ରହିଯାଉଥିବ, ଦେଇ ହେଉନଥିବ, ତାହେଲେ ଆପଣମାନଙ୍କ ଚେନ୍ ପୁରା ଭଲକରି କାମ କରିବ। ଆପଣମାନେ ଘରେ ଏଇଭଳି ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଦେଖନ୍ତୁ, ମୁଁ ଏଠି ପର୍ସ ସାରା ଦେଇଦେଲି, ତାପରେ ତାକୁ ୟୁଜ୍ କରିବି। ମୋର ଥାର୍ଡ଼ ଟିପ୍ସ ହେଉଛି ସ୍କ୍ରବରକୁ ନେଇକି। ଆମେମାନେ ଯେତେବେଳେ ନୂଆ ସ୍କ୍ରବର ବଜାରରୁ ଆଣିଥାନ୍ତି, ତା'ର କିଭଳି ଭାବରେ ୟୁଜ୍ କରିବା। ବେଳେବେଳେ ଆମ ଛୁରୀର ଧାର କମ୍ ହେଇଯାଇଥାଏ କିମ୍ବା ଆଳୁ ଚପର ଧାର ଟିକେ କମ୍ ହେଇଥାଏ। ତେଣୁକରି ଆମେ ବଜାରକୁ ତ ସାଙ୍ଗେ ସାଙ୍ଗେ ଯାଇପାରିବାନି। ଆମେ ତା'ର କିଭଳି ଭାବରେ ସ୍କ୍ରବର ୟୁଜ୍ କରିବା ଦେଖନ୍ତୁ। ଆପଣମାନେ ନୂଆ ସ୍କ୍ରବର ନେବେ, ନୂଆ ସ୍କ୍ରବର ତ ଟାଣ ଅଂଶ ଥାଏ। ଦେଖନ୍ତୁ, ଆପଣମାନେ ଚାହିଁଲେ ଛୁରୀର ଧାର ହାଲକା ଭାବରେ ଦୁଇପଟ ସାଇଡ଼୍ ଇଏ କରି କରିପାରିବେ। ଆଳୁ ଚପର ଏଭଳି ଭାବରେ ଧାର କରିପାରିବେ। ଧୀରେ ଧୀରେ ଆକାରରେ କରିବେ, ଦେଖିବେ ଆପଣ ଚାହିଁଲେ ତା'ର ୟୁଜ୍ କରିପାରିବେ। ମୋର ଫୋର୍ ଟିପ୍ସ ହେଉଛି ସେଫ୍ଟି ପିନ୍କୁ ନେଇକି। ସେଫ୍ଟି ପିନ୍ ତ ଆମର ଲେଡ଼ିଜ୍ ମାନଙ୍କର ତ ଆମ ନିହାତି ଦରକାର। ସେଫ୍ଟି ପିନ୍ ଆମେ ଏଣେ ତେଣେ କରି ରଖିଦେଇଥାନ୍ତି। ଆମେ ସେଫ୍ଟି ପିନ୍ର କିଭଳି ଭାବରେ ୟୁଜ୍ କରିବା? ବେଳେବେଳେ ଆମେ ସେଫ୍ଟି ପିନ୍ ଯଦି ଦରକାର ଥିବ, ଆମେ ସେଫ୍ଟି ପିନ୍ ଜମାରୁ ଆମର ମିଳିନଥାଏ। ଆମେ କ'ଣ କଲେ ସେଫ୍ଟି ପିନ୍ ଗୋଟିଏ ଜାଗାରେ ଗୋଟେ ଜାଗା ରହିପାରିବ, ଆମେ ଯେତେବେଳେ ଚାହିଁଲେ ସେଫ୍ଟି ପିନ୍ର ୟୁଜ୍ କରିପାରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚୁଡ଼ି ନେଇଛି। ଚୁଡ଼ି ସାହାଯ୍ୟରେ ସେଫ୍ଟି ପିନ୍କୁ ଗୋଟେ ଗୋଟେ ଆକାରରେ ସବୁ ରଖିଦେଉଛି। ରଖିସାରିଲା ପରେ ସେ ଗୋଟେ ଗୋଟେ ଜାଗା ରହିଯିବ। ଆମେମାନେ ଯେତେବେଳେ ଚାହିଁବା ସେଫ୍ଟି ପିନ୍ର ୟୁଜ୍ କରିପାରିବା। କେମିତି ଲାଗିଲା ସାଙ୍ଗମାନେ? ଭଲ ଲାଗିଲେ ଲାଇକ୍ ଗୋଟେ କରିଦିଅନ୍ତୁ।